ଗୋଟିଏ ସମୟ ଥିଲା ଯେତେବେଳେ ଜଙ୍ଗଲୀ ପଶୁ ଜଙ୍ଗଲରେ ଏବଂ ମଣିଷ ଗାଁ ଓ ସହରରେ ହସଖୁସିରେ ରହୁଥିଲେ। କିନ୍ତୁ ଯେତେବେଳେ ମଣିଷମାନଙ୍କର ସଂଖ୍ୟା ବଢ଼ିଲା, ତ ସେମାନେ ଜଙ୍ଗଲ କାଟିବା ଆରମ୍ଭ କରିଦେଲେ। କିନ୍ତୁ ମଣିଷ ଏତିକିରେ ରହିଲେ ନାହିଁ, ବରଂ ସଫାରି ପାର୍କ ନାମରେ ଜଙ୍ଗଲ ଭିତରେ ଜିପ୍ ନେଇ ପଶୁମାନଙ୍କୁ ଡିଷ୍ଟର୍ବ ମଧ୍ୟ କଲେ। କିଛି ଲୋକ ତ ଏତେ ଆଗକୁ ଚାଲିଗଲେଣି ଯେ ସେମାନେ ପଶୁମାନଙ୍କ ସହ ସେଲ୍ଫି ମଧ୍ୟ ନେଉଛନ୍ତି। କିନ୍ତୁ ଆଜିର ଏହି ସ୍ପେଶାଲ ଏପିସୋଡ଼ରେ ଆପଣ ଜାଣିବେ ପଶୁମାନେ କେମିତି ମଣିଷମାନଙ୍କର ମନମାନି ନୀତି ବିରୋଧରେ ନିଜର ରିଆକ୍ସନ୍ ଦେଖାଉଛନ୍ତି, ଯାହାକୁ ଦେଖି ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କ ହୋସ୍ ଉଡ଼ିଯିବ। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଭାଲୁକୁ ବହୁତ ଲୋକ ଏକ କ୍ୟୁଟ୍ ଜୀବ ବୋଲି ଭାବିଥାନ୍ତି, କିନ୍ତୁ ଆମେ ଏଠି ଟେଡି ବିୟର ନୁହେଁ, ବରଂ ଜଙ୍ଗଲୀ ଭାଲୁ ବିଷୟରେ କଥା ହେଉଛେ। ଏହି ଜୀବ ଯେତେବେଳେ ରାଗିଯାଏ, ତ ୟାଠୁ ଅଧିକ ଖତରନାକ କେହି ହେବେ ନାହିଁ। ଖତରନାକ ସହିତ ଭାଲୁ ବହୁତ ବୁଦ୍ଧିମାନ ବି ଅଟେ। ଯେମିତି ଏହି ଭିଡ଼ିଓରେ ଗୋଟିଏ ଫ୍ୟାମିଲି ସଫାରି ଗାଡ଼ିରେ ବସି ଭାଲୁର ଫଟୋ ନେଉଥିଲେ। ଏହି ସମୟରେ ଭାଲୁଟି ଅଚାନକ ଗାଡ଼ି ପାଖକୁ ଚାଲି ଆସିଲା ଏବଂ ଏମାନେ କିଛି ଭାବିବା ପୂର୍ବରୁ ସେ ଗାଡ଼ିର ଡୋର୍ ମଧ୍ୟ ଖୋଲି ନେଲା। ଏହି ଘଟଣାକୁ ନିଜ ଆଖିରେ ଦେଖି ଗାଡ଼ି ଭିତରେ ଥିବା ସବୁ ଲୋକ ଜୋରରେ ଚିଲେଇବାକୁ ଲାଗିଲେ। କିନ୍ତୁ ସେମାନଙ୍କ ଭାଗ୍ୟ ଭଲ ଥିଲା ଯେ ଡ୍ରାଇଭର ଜଣକ ସାଙ୍ଗେ ସାଙ୍ଗେ ଡୋରକୁ ବନ୍ଦ କରିଦେଲା। ନହେଲେ ସେଦିନ କ'ଣ ହେଇଥାନ୍ତା, ତାହା କେବଳ ଭଗବାନ ଜାଣନ୍ତି। ଏ ଘଟଣାରେ ଆପଣ ଏମିତି କିଛି ଦୃଶ୍ୟ ଦେଖିବେ, ଯାହାପରେ ଆପଣ ଜାଣିପାରିବେନି ଯେ ଆପଣ ହସିବେ ନା କାନ୍ଦିବେ। ରଷିଆରେ ଏହି ଲୋକ ନିଜ ଘର ବାହାରକୁ ଯାଏ ଏବଂ ଦେଖେ ଯେ ଘର ଆଗରେ ଏକ ଗଛରେ ଗୋଟିଏ ଲୋକ ଚଢ଼ିଛି ଏବଂ ତା ପଛେ ପଛେ ଭାଲୁ ବି ସେହି ଗଛରେ ଚଢ଼ିଛି। ଏଠାରେ ଗଛରେ ଚଢ଼ିଥିବା ଲୋକ ନୁହେଁ, ବରଂ ଭିଡ଼ିଓ ରେକର୍ଡ଼ିଂ କରୁଥିବା ଏହି ଲୋକର ରିଆକ୍ସନ୍ କାଫି ଆଶ୍ଚର୍ଯ୍ୟଜନକ ଥିଲା। ସେ କିଛି ସମୟ ଏହି ଭିଡ଼ିଓକୁ ଦେଖିଲା ପରେ ନିଜ କ୍ୟାମେରାକୁ ଭଙ୍ଗା କାର୍ ଏବଂ ଗୋଟିଏ ଠେକୁଆ ଆଡ଼କୁ ବୁଲେଇ ଦିଏ। ଏପଟେ ଲୋକଟି ମରଣ ମୁହଁରେ, କିନ୍ତୁ ଭାଇଙ୍କୁ ଏ ବିଷୟରେ ଟିକେ ବି ନିଘା ନାହିଁ। ଗଣ୍ଡା ଏକ ଏମିତି ଶକ୍ତିଶାଳୀ ଜୀବ ଯେ ଯେତେବେଳେ ସେ ନିଜ ପାୱାର ଦେଖାଏ, ତ ସିଂହ ଭଳି ଜଙ୍ଗଲର ରାଜା ବି ଭୟରେ ସେଠାରୁ ଚାଲିଯାଏ। କିନ୍ତୁ ବହୁତ ମୂର୍ଖ ଲୋକ ଏ କଥା ବୁଝିପାରନ୍ତିନି ଏବଂ ସଫାରିରେ ଗଣ୍ଡା ପାଖକୁ ଗାଡ଼ି ନେଇଯାଆନ୍ତି, ଯାହାର ଫଳ ବେଳେବେଳେ ସେମାନଙ୍କୁ ବହୁତ ଖରାପ ରୂପରେ ମିଳିଥାଏ, ଯେମିତି ଆସାମରେ ଏହି ଗାଇଡ଼ ସହିତ ଘଟିଲା। କିନ୍ତୁ ଗଣ୍ଡା ଆକ୍ରମଣ ଯୋଗୁଁ ପାଖରେ ଥିବା ଗଛରେ ଚଢ଼ିଗଲା। ଗଣ୍ଡା ବି ସେଦିନ ଗଛକୁ ଭାଙ୍ଗିବା ମୁଡ୍ରେ ଥିଲା, କିନ୍ତୁ ଆଖପାଖରେ ଥିବା ଟୁରିଷ୍ଟମାନେ ଚିଲେଇବା ଯୋଗୁଁ ଗଣ୍ଡା ସେଠାରୁ ଚାଲିଗଲା ଏବଂ ଏହି ଲୋକର ଜୀବନ ବଞ୍ଚିଗଲା। ଫ୍ରେଣ୍ଡସ୍, ଜଙ୍ଗଲର ରାଜା ସିଂହ ବିଷୟରେ ଆପଣ ଶୁଣିଥିବେ ଯେ ବିଲେଇ ଭଳି ସିଂହ ସବୁ ଶିଖିଛି, କିନ୍ତୁ ଗଛ ଚଢ଼ା ଶିଖିନାହିଁ। ଏହି ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ଏଠାରେ ସିଂହ ଏବଂ ସିଂହୀ ଚିତାବାଘ ଠାରୁ ତାର ଶିକାର ଛଡ଼ାଇବା ପାଇଁ ଗଛର କେତେ ଉଚ୍ଚତାରେ ଚଢ଼ିଗଲେ। କିନ୍ତୁ ଚିତାବାଘଟି ଟିକେ ବେଶୀ ଚାଲାକ ଥିଲା। ସେ ଗଛର ଅଗ୍ରଭାଗକୁ ଯାଇ ନିଜର ଶିକାରକୁ ସୁରକ୍ଷିତ କରିନେଲା। କେବଳ ଶିକାର ପାଇଁ ନୁହେଁ, ବରଂ ନିଜଠାରୁ ଶକ୍ତିଶାଳୀ ଜୀବ ଆକ୍ରମଣ ସମୟରେ ବି ସିଂହ ନିଜକୁ ବଞ୍ଚାଇବା ପାଇଁ ଗଛରେ ଚଢ଼ିଯାଆନ୍ତି। ଯେମିତିକି ଏ ଭିଡ଼ିଓରେ ଆପଣ ବଣ ମଇଁଷି ଠାରୁ ରକ୍ଷା ପାଇବା ପାଇଁ ସିଂହର ବ୍ୟବହାର ଦେଖିପାରୁଥିବେ। ଜଙ୍ଗଲର ରାଜା ପରେ ଆସନ୍ତୁ ଜାଣିବା ଜଙ୍ଗଲର ବାଦଶାହ କୁହାଯାଉଥିବା ହାତୀ ବିଷୟରେ। ଆମ ଦେଶରେ ରେକର୍ଡ଼ ହେଇଥିବା ଏହି ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ କିଛି ଲୋକ ହାତୀକୁ କେମିତି ଘଉଡ଼ାଉଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ ଟିକେ ଅଧିକ ଆକ୍ରାମକ ହେଇ ହାତୀକୁ ବାଡ଼ିରେ ପିଟିଦେଲା ଏବଂ ହାତୀ ତାକୁ କେମିତି ଗୋଡ଼ାଇଲା, ଆପଣ ନିଜ ଆଖିରେ ଦେଖିନିଅନ୍ତୁ। ଶେଷରେ ଲୋକଟି ହାତୀ ନଜରରୁ ବଞ୍ଚି ଗଛରେ ଚଢ଼ିଗଲା। ଯଦି ହାତୀ ଏହାକୁ ଗଛରେ ଚଢ଼ିବାର ବି ଦେଖିଦେଇଥାନ୍ତା, ତ ତାର ସେଦିନ ସତ୍ୟାନାଶ ପକ୍କା ଥିଲା। କାରଣ ହାତୀ ସିନା ଗଛରେ ଚଢ଼ିପାରେ ନାହିଁ, କିନ୍ତୁ ପୁରା ଗଛକୁ ଓପାଡ଼ି ଦେଇପାରେ। ଫ୍ରେଣ୍ଡସ୍, ହାତୀର ଏହି ଅସୀମ ଶକ୍ତି ପାଇଁ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଆପଣଙ୍କର ଫେଭରାଇଟ୍ ଜଙ୍ଗଲୀ ପଶୁ କିଏ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରିବାକୁ କେବେ ବି ଭୁଲନ୍ତୁ ନାହିଁ।
ଆଜି ପାଇଁ ଏତିକି, ବାଏ।